ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଆଜି ଆମେ ଆଲୋଚନା କରିବା ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜନର ପରମ୍ପରା ଏବଂ ଗୁରୁଙ୍କୁ ଯେଉଁ ମିଥ୍ୟା କହିବା ଦ୍ୱାରା କିଭଳି ଭାବରେ ଆମର ପୁରାଣରେ ବର୍ଣ୍ଣନା ରହିଛି, ସେଇ ଯେଉଁ ଯୋଦ୍ଧାମାନେ ମଧ୍ୟ ନିଜର ସମସ୍ତ ଜ୍ଞାନକୁ ଗୁରୁଠାରୁ ଲବ୍ଧ କରିଥିବା ସେଇ ଯେଉଁ ଜ୍ଞାନକୁ ମଧ୍ୟ ସେ ଭୁଲି ଯାଇଥିଲେ। ତେଣୁ ଗୁରୁଙ୍କ ପ୍ରତି ଯେଉଁ ସମ୍ମାନ ପ୍ରଦର୍ଶନ, ଗୁରୁଙ୍କ ପ୍ରତି ଯେଉଁ ଭକ୍ତି, ସେ ସବୁ ସମର୍ପଣ କରିବା ବା ମାନେ ଜଣେ ଶିଷ୍ୟଙ୍କର ପ୍ରଧାନ କର୍ତ୍ତବ୍ୟ। ତେଣୁ ଆମର ଯେଉଁ ସନାତନ ସଂସ୍କୃତିର ଯେଉଁ ଅନନ୍ତ ଏବଂ ଅସୀମ ମାନେ ଶବ୍ଦକୋଷମାନଙ୍କ ମଧ୍ୟରେ ଗୁରୁ ହେଉଛନ୍ତି ସର୍ବାଧିକ ପ୍ରଣମ୍ୟ ଏବଂ ପୂଜ୍ୟ ଏବଂ ସେ ହେଉଛନ୍ତି ଉପାସ୍ୟ। ତେଣୁ ଗୁରୁ ହେଉଛନ୍ତି ଆମର ଗୁରୁ, ଏ ଯେଉଁ ରହିଛି କ'ଣ, ଗୁ ହେଉଛି ଅନ୍ଧକାର ଆଉ ରୁ ହେଉଛି ଯେଉଁ ଜ୍ଞାନର ଆଲୋକ। ତେଣୁ ଗୁରୁ ହେଉଛି ଯେ ଆମର ଅଜ୍ଞାନ ରୂପୀ ଅନ୍ଧକାରକୁ ଅପସାରିତ କରି ଆଲୋକ ରୂପୀ ଜ୍ଞାନ ପ୍ରଦାନ କରେ, ସେ ହେଉଛନ୍ତି ଅସଲ ଗୁରୁ ପଦବାଚ୍ୟ। ତେଣୁ ଗୁରୁ ହେଉଛନ୍ତି ସେ ପୂଜ୍ୟ। ଗୁରୁଙ୍କର ମହିମା ଅପାର। ଆମର ଶାସ୍ତ୍ରମାନଙ୍କରେ ଗୁରୁଙ୍କୁ ମଧ୍ୟ ଈଶ୍ୱରଙ୍କର ଉର୍ଦ୍ଧ୍ୱକୁ ମଧ୍ୟ ଅଧିଷ୍ଠିତ କରାଯାଇଛି ଗୁରୁଙ୍କୁ। ତେଣୁ ଗୁରୁ ହେଉଛନ୍ତି ମାନେ ଆମର ଯଦି କହିବା ଯେ ମହାଭାରତରେ ଯେଉଁ ଗୁରୁଙ୍କୁ ସଦାସର୍ବଦା ଆଦର ଏବଂ ସେବା କରିବା ମନୁଷ୍ୟର ସର୍ବୋତ୍ତମ ଧର୍ମ ବୋଲି ବିଚାର କରାଯାଇଛି। ଆମର ମହାଭାରତର ଶାନ୍ତି ପର୍ବରେ ଏଥିରେ ଉଲ୍ଲେଖ ରହିଛି ଯେ ଗୁରୁଙ୍କର ପୂଜନ କଲା ପରେ ଯାଇ ଦେବତା, ପିତୃ ଏବଂ ଋଷିମୁନି ସମେତ ସମସ୍ତେ ପ୍ରସନ୍ନ ହୁଅନ୍ତି। ତେଣୁ ଆମର ଗୁରୁ ହେଉଛନ୍ତି ପରମ ପୂଜ୍ୟ ଏବଂ ସେ ହେଉଛନ୍ତି ବନ୍ଦନୀୟ। ତେଣୁ ସବୁବେଳେ ତାଙ୍କର ଯେଉଁ ଉପାସନା କରିବା ହେଉଛି ଆମର ଉଚିତ। ତେଣୁ ଆମର ଯେଉଁ ଭାରତୀୟ ସଂସ୍କୃତିରେ ମାତା ପିତାଙ୍କୁ ଆଦ୍ୟ ଗୁରୁ ବୋଲି ସ୍ୱୀକାର କରାଯାଏ। ବିଶେଷ କରି ଗୁରୁ ତାଙ୍କୁ ହିଁ ବୁଝେଇଥାଏ ଯେ ମାନେ ଯାହାଙ୍କ ଠାରୁ ଆମେ ବିଦ୍ୟାଳୟ ଅଥବା ଗୁରୁକୁଳରେ ଥାଇ ଜ୍ଞାନ ଆହରଣ କରିଥାଉ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ ଯେ ପ୍ରତିଦିନ ଆମର ଗୁରୁଙ୍କର ବନ୍ଦନାର ମଧ୍ୟ ବନ୍ଦନାରୁ ଆମର ଦିନ, କିନ୍ତୁ ଆମର ଯେଉଁ ଆଷାଢ଼ ଶୁକ୍ଳ ପକ୍ଷର ଯେଉଁ ପୂର୍ଣ୍ଣିମା, ଆଷାଢ଼ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିଟି ହେଉଛି ଆମର ଗୁରୁ ପୂଜନ ରୂପେ ତାହା ସମର୍ପିତ କରାଯାଇଛି। ଏହାର କେନ୍ଦ୍ରରେ ବିଦ୍ୟମାନ ରହିଛନ୍ତି ଆମର ବେଦ ତଥା ଯେଉଁ ସମସ୍ତ ଜ୍ଞାନ, ମାନେ ଅଷ୍ଟାଦଶ ଶାସ୍ତ୍ର, ସମସ୍ତ ଜ୍ଞାନ ଶାସ୍ତ୍ରର ଯେଉଁ ସମ୍ପାଦନ କରିଥିବା ଏବଂ ବ୍ୟାପକ ଭାବରେ ଯେଉଁ ଜ୍ଞାନର ଯେଉଁ ପ୍ରସାର କରିଥିବା ମହର୍ଷି ବେଦବ୍ୟାସ, ତାଙ୍କରି ଜନ୍ମଦିନ ହେଉଛି ଏ ଯେଉଁ ଗୁରୁ ପୂର୍ଣ୍ଣିମା, ଯାହାକି ଆଷାଢ଼ ପୂର୍ଣ୍ଣିମାରେ ପାଳନ କରାଯାଏ। ଆମର ପୌରାଣିକ ତଥ୍ୟ ଅନୁଯାୟୀ, ପୌରାଣିକ କାହାଣୀ ଅନୁସାରେ ଏଇ ଯେଉଁ ତିଥିରେ, ଏଇ ଯେଉଁ ପାବନ ତିଥିରେ ମହର୍ଷି ବେଦବ୍ୟାସ ସେ ଆବିର୍ଭୂତ ହେଇଥିଲେ। ସେ ମହାଭାରତ ସମେତ ଅନେକ ପୁରାଣ ରଚନା କରି ସେ ସଦ୍ଜ୍ଞାନର ପ୍ରଚାର ଉଦ୍ଦେଶ୍ୟରେ ତାଙ୍କର ସାରା ଜୀବନ ସେ ଉତ୍ସର୍ଗ କରିଥିଲେ, ସମର୍ପିତ ଥିଲେ। ଏଥିପାଇଁ ସେ ସର୍ବଶ୍ରେଷ୍ଠ ଗୁରୁଙ୍କର ମାନ୍ୟତା ଲାଭ କରିଛନ୍ତି। ଗୁରୁ ହେଉଛନ୍ତି ସକଳ ଜ୍ଞାନ ଏବଂ ପରମ୍ପରାର ପ୍ରତୀକ। ସେଥିପାଇଁ ତାଙ୍କୁ କେନ୍ଦ୍ରରେ ଅଧିଷ୍ଠିତ କରି ଲୋକେ ନିଜ ନିଜର ଗୁରୁଙ୍କୁ ତାଙ୍କୁ ପୂଜା କରି ତାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ପ୍ରତି ନିଜର କୃତଜ୍ଞତା ତଥା ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଏମିତି ଆମର ଯେଉଁ ପ୍ରଗାଢ଼ ଆସ୍ଥା ଏବଂ ଅତୁଟ ବିଶ୍ୱାସ ସହିତ ପୂଜା ଉପାସନା କରିବା ଦ୍ୱାରା ପ୍ରସନ୍ନ ହୋଇଥିବାର ଗୁରୁଙ୍କର ଆଶୀର୍ବାଦ ଫଳରେ ସେମାନଙ୍କର ଯେଉଁ ସଂସାର ଯାତ୍ରା ସୁଗମ ଏବଂ ଜୀବନ ସଫଳ ତଥା ସାର୍ଥକ ହୋଇଥାଏ। ଏମିତିରେ ଦେଖିଲେ ପ୍ରତ୍ୟେକ ବ୍ୟକ୍ତିର ତା'ର ଜନ୍ମଠାରୁ ମୃତ୍ୟୁ ଯାଏ ସେ ଗୋଟେ ଲେଖା ତାଙ୍କର ମହାଭାରତ, ମାନେ ତାଙ୍କର ଜୀବନରେ ଯେଉଁ ସବୁ ଘଟଣା ଘଟେ ତାହାକୁ ଯଦି କହିବା, ସେ ହେଉଛି ମହାଭାରତ। ଆଉ ଏ ସଂସାର ହେଉଛି ଗୋଟେ କୁରୁକ୍ଷେତ୍ର। ତେଣୁ ଏଇ ଯେଉଁ ଗୁରୁଙ୍କର, ଯିଏ ଗୁରୁଙ୍କର ଚରଣାଶ୍ରିତ ହୋଇଥାଏ ଏବଂ ତାଙ୍କଠାରୁ ଯେଉଁ ଶିକ୍ଷା ଲାଭ କରି ଯିଏ ଧର୍ମସମ୍ମତ ଆଚରଣ ଏବଂ ସେଇଭଳି ବ୍ୟବହାର କରେ, ସେ ଜୀବନ ସଂଘର୍ଷରେ ସେ ମାନେ ବିଜେତା ହୋଇଥାଏ, ବିଜେତା ପାଲଟିଯାଏ। ଆଉ ଯିଏ ଗୁରୁଙ୍କର ଅନାଦର କରେ ଏବଂ ତାଙ୍କ ପ୍ରତି କୃତଜ୍ଞ ରହେ ନାହିଁ, ତାଙ୍କର ଯେଉଁ ଶିକ୍ଷାର ଯେଉଁ ବିପରୀତ ଆଚରଣ କରେ ଏବଂ ସେଇଭଳି ବ୍ୟବହାର କରେ ଏବଂ ଯେ ସେ ଜୀବନର ଯେଉଁ ମହାଭାରତରେ ପରାଜୟ ବରଣ କରିଥାଏ। ତେଣୁ ଆମର ମହାଭାରତରେ କର୍ଣ୍ଣଙ୍କର ଗୁରୁ ଥିଲେ ପରଶୁରାମ। ସେ ଅର୍ଜୁନଙ୍କୁ ମାନେ ବ୍ରହ୍ମାସ୍ତ୍ର ପ୍ରାପ୍ତ ହେବା ପରେ ତାଙ୍କର ମାନେ ପ୍ରତିଦ୍ୱନ୍ଦ୍ୱୀ କର୍ଣ୍ଣ ନିଜେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ସେ ବ୍ରହ୍ମାସ୍ତ୍ର ବିଦ୍ୟା ମାନେ ଶିଖେଇବା ଲାଗି ସେ ବିନୀତ ପ୍ରାର୍ଥନା କଲେ ଦ୍ରୋଣାଚାର୍ଯ୍ୟଙ୍କୁ। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମନା କରିବା ପରେ କର୍ଣ୍ଣ କ'ଣ କଲେ ନା ମହେନ୍ଦ୍ର ପର୍ବତରେ ଥିବା ଯେଉଁ ପରଶୁରାମଙ୍କର ଆଶ୍ରମକୁ ଯାଇ ସେଠାରେ ପହଞ୍ଚିଲେ ଏବଂ ନିଜର ବର୍ଣ୍ଣ ଏବଂ ବଂଶର ମଧ୍ୟ ସେ ମିଥ୍ୟା ପ୍ରଦାନ କରି ତାଙ୍କର ଶିଷ୍ୟ ବନିଗଲେ। କାରଣ ସେହି ସମୟରେ ପରଶୁରାମ କେବଳ ବ୍ରାହ୍ମଣ ଶିଷ୍ୟମାନଙ୍କୁ ସେ ତାଙ୍କର ଶିକ୍ଷା ପ୍ରଦାନ କରୁଥିଲେ। ତେଣୁ ସେ ନିଜକୁ ବ୍ରାହ୍ମଣ ବୋଲି, କର୍ଣ୍ଣ ନିଜକୁ ମିଛରେ ପରଶୁରାମଙ୍କ ନିକଟରେ ବ୍ରାହ୍ମଣ ପୁତ୍ର ବୋଲି ପରିଚୟ ଦେଇ ତାଙ୍କର ଶିଷ୍ୟ ହେଲେ ଏବଂ ତାପରେ ତାଙ୍କଠାରୁ ଅନେକ ମାନେ ବ୍ରହ୍ମାସ୍ତ୍ର ମଧ୍ୟ ଶିକ୍ଷା କଲେ। ତାଙ୍କର ବ୍ରହ୍ମାସ୍ତ୍ର ଲୋଭରେ ସେ ମିଛ କହି ତାଙ୍କଠାରୁ ଏ ଯେଉଁ ବ୍ରହ୍ମାସ୍ତ୍ର ଉପଦେଶ ମଧ୍ୟ ସେ ପ୍ରାପ୍ତ କରିନେଲେ। ଏବଂ ଏଇ ଯେଉଁ ଶାନ୍ତି ପର୍ବର ଯେଉଁ ଆଖ୍ୟାନ ଅନୁସାରେ ଦିନେ ଏ ଯେଉଁ ଆଶ୍ରମରେ ପରଶୁରାମ ସେ କର୍ଣ୍ଣଙ୍କର କୋଳରେ ମୁଣ୍ଡ ରଖି ନିଘୋଡ଼ ନିଦରେ ସେ ଶୋଇଛନ୍ତି। ହଠାତ୍ ଏକ ଭୟଙ୍କର କୀଟ ଯାହାକି କର୍ଣ୍ଣଙ୍କୁ ଦଂଶନ କଲା ଏବଂ ଆଠଟି ଗୋଡ଼ ଆଉ ଶାଣିତ ଦାନ୍ତ ଥିବା ଏଇ ଯେଉଁ ଅଲର୍କ ନାମକ ଏକ ବିକଟ କୀଟ, ସେ ବିକଟାଳ କୀଟର ଯେଉଁ ଶକ୍ତ ଚୋଟରେ କର୍ଣ୍ଣଙ୍କର ଦେହରୁ ଏଇ ଯେଉଁ ଲାଲ ଟୁକୁଟୁକୁ ରକ୍ତ ଥପଥପ ହୋଇ ଝରୁଥିଲା। ତେବେ ଗୁରୁଙ୍କର ଯେଉଁ ତନ୍ଦ୍ରା ଭଙ୍ଗ ନ ହେଲାରୁ କର୍ଣ୍ଣ କ'ଣ କଲେ? କୌଣସି ମତେ ସେ ତାଙ୍କର ଯେଉଁ ପୀଡ଼ା ଯନ୍ତ୍ରଣାକୁ ସେ ସହି ନେଲେ। ଗୁରୁଙ୍କର ଯେଉଁ ନିଦ୍ରାରେ ଯେଭଳି ଭାବରେ ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ସେ ଆଉ ଉଠିଲେ ନାହିଁ, ତାଙ୍କର ଯନ୍ତ୍ରଣାକୁ ସେ ସହି ନେଲେ। କର୍ଣ୍ଣଙ୍କର ଦେହରୁ ରକ୍ତ ଧାର ଧାର ହୋଇ ବୋହି ଯାଉଥିବା ବେଳେ ପରଶୁରାମଙ୍କର ନିଦ୍ରା କିନ୍ତୁ ଭାଙ୍ଗିଗଲା। କାରଣ ଉଷ୍ଣ ରକ୍ତ ତାଙ୍କର ଦେହରେ ଯେତେବେଳେ ବାଜିଲା, ସେ ତାଙ୍କର ନିଦ୍ରା ଭାଙ୍ଗିଗଲା ଏବଂ ସେ କ୍ରୋଧାଗ୍ନିରେ ଜଳି ଉଠିଲେ। ସେ ଜାଣିଲେ, ଇଏ କେବେ ହେଲେ ବ୍ରାହ୍ମଣ ପୁତ୍ର ନୁହେଁ। ଏତେ ଯେଉଁ ସହନଶୀଳ, ଏ ଯେଉଁ କୀଟଟି ତାକୁ ଦଂଶନ କରୁଛି, ତଥାପି ସେ ଉଠୁନାହିଁ। ତେଣୁ ଏଇ ଯେଉଁ ସହନଶୀଳ ଗୁଣ କ୍ଷତ୍ରିୟ ବ୍ୟତୀତ ଅନ୍ୟ କାହାଠାରେ ରହିବ ନାହିଁ। ତେଣୁ କର୍ଣ୍ଣଙ୍କୁ ସେ କ୍ରୋଧାନ୍ୱିତ ହୋଇ ତାକୁ ଅଭିଶାପ ଦେବା ଭଙ୍ଗୀରେ ସେ ଠିଆ ହୋଇଗଲେ। କର୍ଣ୍ଣ ନିଜକୁ ଯେଉଁ ବର୍ଣ୍ଣ ଏବଂ ବଂଶଜ ରୂପେ ବତେଇଥିଲେ, ସେଥିରେ ଏତେ ପୀଡ଼ା ସହ୍ୟ କରି ପ୍ରତିକାର ନ କରି ଧୈର୍ଯ୍ୟ ଧରି ରହିବା ସମ୍ଭବ ନୁହେଁ ବୋଲି ତାଙ୍କ ମନରେ ଯେଉଁ ସନ୍ଦେହ ଜାତ ହେଲା। ତାପରେ ପରଶୁରାମ ତାଙ୍କର ଯେଉଁ ଅସଲ ପରିଚୟ ପଚାରିବାରୁ କର୍ଣ୍ଣ ନିଜକୁ ସାରଥୀଙ୍କର ସନ୍ତାନ ବୋଲି ସେ କହିଥିଲେ। ଏଥିରେ ପରଶୁରାମ ତାଙ୍କୁ ଅଭିଶାପ ମଧ୍ୟ ଦେଲେ। ପରଶୁରାମ କଂସକୁ କର୍ଣ୍ଣଙ୍କୁ ଅଭିଶାପ ଦେଲେ। ପରଶୁରାମ ତାଙ୍କଠାରୁ ମିଛରେ ଶିକ୍ଷା ଲାଭ କରି, ମିଛା ବଂଶ ପରିଚୟ ଦେଇ ଯେଉଁ ଶିକ୍ଷା ଲାଭ କରିଥିବାରୁ ଏ ଯେଉଁ ପରଶୁରାମ କର୍ଣ୍ଣକୁ ଅଭିଶାପ ଦେଲେ, ତୁ ମିଛ କହି ଶିକ୍ଷା ପ୍ରାପ୍ତି କରିଛୁ, ଏଣୁ ରଣଭୂମିରେ ତୋତେ ଯେତେବେଳେ ଅତ୍ୟଧିକ ଯେଉଁ ଅସ୍ତ୍ରର ଲୋଡ଼ା ପଡ଼ିବ, ସେଇ ବିଦ୍ୟା ତୁ ଅନାୟାସରେ ଭୁଲିଯିବୁ। ସତକୁ ସତ ତାହା ହିଁ ହେଲା। ମହାଭାରତ ଯୁଦ୍ଧରେ ଅର୍ଜୁନ ସହିତ କର୍ଣ୍ଣଙ୍କର ଯେଉଁ ଯୁଦ୍ଧ, ଏଇ ଯେଉଁ ସହିତ କର୍ଣ୍ଣଙ୍କ ସହିତ ଅର୍ଜୁନଙ୍କର ଏଇ ଯେଉଁ ଯୁଦ୍ଧରେ କର୍ଣ୍ଣ ସେ ଯେଉଁ ଶାପଗ୍ରସ୍ତ ହୋଇ ତାଙ୍କର ସେ ଯେଉଁ ବ୍ରହ୍ମାସ୍ତ୍ରର ଉପଦେଶ ବି ସେ ଭୁଲିଗଲେ, କିଛି ସମୟ ପାଇଁ ଭୁଲିଗଲେ। ପରିଶେଷରେ ସେ ମୃତ୍ୟୁବରଣ କଲେ। ଅର୍ଜୁନଙ୍କର ଶରାଘାତରେ ସେ ମୃତ୍ୟୁବରଣ କଲେ। ରଥର ଚକ ମଧ୍ୟ ତାଙ୍କର ଭୂମି ତଳେ ଗଳିଗଲା ଏବଂ ସେ ରଥର ଚକକୁ ଉଠାଇବା ପାଇଁ ଯେତେବେଳେ ରଥ ତଳକୁ ଉଠି ଆସିଲେ, ଏହାରି ସୁଯୋଗରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଅର୍ଜୁନ କ'ଣ କଲେ, ତାଙ୍କରି ବକ୍ଷକୁ ଶରବିଦ୍ଧ କରିଥିଲେ ଏବଂ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଏଇ ଯେଉଁ ପୌରାଣିକ ଆଖ୍ୟାନ ଆମେ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଗୁରୁଙ୍କ ସମ୍ମୁଖରେ ଯେକୌଣସି ପରିସ୍ଥିତିରେ ମିଛ କହିବା ଅନୁଚିତ। ତେଣୁ ଗୁରୁ ହେଉଛନ୍ତି ସର୍ବଜ୍ଞ। ଦିନେ ନା ଦିନେ ସତ ତାଙ୍କ ସମ୍ମୁଖରେ ଉନ୍ମୋଚନ ହୋଇଥାଏ। ତେଣୁ ମହାବୀର କର୍ଣ୍ଣଙ୍କ ଭଳି ଯେ କ୍ଷମା ଭିକ୍ଷା କଲେ ମଧ୍ୟ ଗୁରୁଙ୍କର ଶାପରୁ କେବେ ବି ମୁକ୍ତି ମିଳିପାରିବ ନାହିଁ। ସେହିପରି ମହାଭାରତରେ ଗୁରୁ ଉପଦେଶର ଏକ ସୁନ୍ଦର କଥା ମଧ୍ୟ ରହିଛି। ସେଇ ଯେଉଁ ଅନୁଯାୟୀ ଜଜଲି ନାମକ ଜଣେ ମହାନ ମହର୍ଷି ସେ ଗଭୀର ତପସ୍ୟାରେ ନିମଗ୍ନ ଥିବାବେଳେ ତାଙ୍କରି ଜଟାରେ ଏକ ପକ୍ଷୀ ଦମ୍ପତି ସେ ତାଙ୍କର ବସା ତିଆରି କଲେ ଏବଂ ମାଇ ପକ୍ଷୀଟି କିଛି ସମୟ ପରେ ସେ ମଧ୍ୟ ସେଥିରେ ଅଣ୍ଡା ଦେଲା ଏବଂ ଜଜିଲ ତାଙ୍କର ଆସ୍ଥାନରୁ ସେ ଟିକେ ହେଲେ ହଲଚଲ ନ ହୋଇ ସେ ଡିମ୍ବଟି ତଳେ ପଡ଼ିବନି ବୋଲି ମାଇ ପକ୍ଷୀଟି ମଧ୍ୟ ଭାବିଥିଲା। କିଛି ସମୟ ପରେ ମାଇ ପକ୍ଷୀଟି ଅଣ୍ଡା ଫୁଟାଇ ଶାବକ ମଧ୍ୟ ଜନ୍ମ ହେଲା ଏବଂ ଶାବକ ଉଡ଼ାଣ କରିବା ଭଳି ହୋଇଯିବା ପରେ ଫୁର୍କିନା ସେ ମଧ୍ୟ ଉଡ଼ିଗଲା। ଯାହା ହେଉ, ପକ୍ଷୀମାନଙ୍କର ସୁରକ୍ଷା ନିମନ୍ତେ ଟିକେ ବି ହଲଚଲ ହୋଇନଥିଲେ ବୋଲି ଏଇ ଯେଉଁ ଜଜିଲ ମହର୍ଷିଙ୍କର ମନରେ କିନ୍ତୁ ଅହଙ୍କାର ଜାତ ହେଲା। ଏତିକି ବେଳେ ତାଙ୍କର ଶୂନ୍ୟବାଣୀ ହେଲା ଯେ ଏମିତି ଅହଙ୍କାରୀ ହେବା ଅନୁଚିତ, ପ୍ରତି ପରିସ୍ଥିତିରେ ସମଭାବ ପୋଷଣ କରିବା ଉଚିତ। ତେଣୁ ମହର୍ଷି ଏହାକୁ କିପରି ଧାରଣ କରିପାରିବ ସେ କଥା ଶିଖିବା ପାଇଁ ତାଙ୍କୁ କୁହାଯାଇଥିଲା ଯେ ତୁମେ ବାରାଣସୀ ଯାଅ, ସେଥିରେ ତୁଳାଧରଙ୍କ ଠାରୁ ଉପଦେଶ ଗ୍ରହଣ କର। ଜଜଲି ସେଇ ଯେଉଁ ଜଜଲି ମହର୍ଷି ବାରାଣସୀରେ ପହଞ୍ଚିଲା ବେଳକୁ ଜାଣିବାକୁ ପାଇଲେ ଯେ ତୁଳାଧର ଜଣେ ବୈଶ୍ୟ ଆଉ ସେ ଗୋଟେ ଛୋଟିଆ ଦୋକାନ କରି ସେ ରହିଛନ୍ତି। ତେବେ ଜଜଲି ମହର୍ଷି ତାଙ୍କୁ ଗୁରୁ ରୂପେ ଗ୍ରହଣ କରି ତାଙ୍କଠାରୁ ଉପଦେଶ ନେବାକୁ ପ୍ରାର୍ଥନା କଲେ। ତୁଳାଧରଙ୍କର କହିବା କଥା ହେଲା ଯେ ମୁଁ ଯେଭଳି ଭାବରେ ମୋର ଏ ଯେଉଁ ସଉଦାପତ୍ର ତଉଲି ମୁଁ ଜୀବନର ସୁଖ ଦୁଃଖକୁ ତଉଲେଇବା ଶିଖିଛି, ତେଣୁ ଯେ ଏମିତି କରିବ ସେ ଅନାୟାସରେ ଶିଖିଯିବ। ତା ସାଫଲ୍ୟରେ ସେ ବିହ୍ୱଳ ବିଭୋର ହେବ, ନ ମାନେ ବୈଫଲ୍ୟରେ ମଧ୍ୟ ବିଚଳିତ ହେବ। ତେଣୁ ଏଇ ଯେଉଁ କଥାଟି ଉଲ୍ଲେଖ କରି ଗୁରୁ କେବଳ ଶିକ୍ଷାଦାନ କରନ୍ତି ନାହିଁ, ବରଂ ସେ ଜ୍ଞାନ ପ୍ରଦାନ କରନ୍ତି, ଯାହା ଆମର ଜୀବନକୁ ସହଜ ମାର୍ଗ ଅନୁସରଣ କରିବା ଦିଗରେ ବିଶେଷ ସହାୟକ ହେବ। ଏଇଭଳି ଭାବରେ ଗୁରୁ ହେଉଛି ଆମର ଜୀବନର ଉତ୍ଥାନ ପତନରେ ଆମର ଯେଉଁ ଚିତ୍ତକୁ ସ୍ଥିର ରଖେ, ଆମକୁ ତିଳେ ମାତ୍ର ବିଚଳିତ ହେବାକୁ ଦିଏ ନାହିଁ। ତେଣୁ ଏ ଯେଉଁ ଗୁରୁଙ୍କର ଜ୍ଞାନ, ଗୁରୁଙ୍କର ସେଇଭଳି ଜ୍ଞାନକୁ ଗ୍ରହଣ କରିବାର ଯେଉଁ ଆବଶ୍ୟକତା ରହିଛି। ତେଣୁ ଏ ଯେଉଁ ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜନର ପରମ୍ପରା, ଗୁରୁଙ୍କ ନିକଟରେ ମିଥ୍ୟା କହିବାର ତା'ର କୁଫଳ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।